କ୍ୟାପିଟାଲ ହସ୍ପିଟାଲରେ ଛୁଆ ଛାଡ଼ିଯିବା ଘଟଣା। ଛୁଆର ମା ସହ ଫୋନ୍ ଯୋଗେ କଥା ହେଲା ପୋଲିସ। ଆଜି ଆସିପାରନ୍ତି ଛୁଆର ମା ବାପା। ଏପଟେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କଲେ ହସ୍ପିଟାଲର ଡେପୁଟି ସୁପରିଟେଣ୍ଡେଣ୍ଟ। ପୁଣି ଏନ୍ଡିଏ ସହ ମିଶି ନୀତିଶ ଗଢ଼ିଲେ ସରକାର। ସନ୍ଧ୍ୟା 5ଟାରେ ନବମ ଥର ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ବିଜେପିର ଦୁଇ ଉପମୁଖ୍ୟମନ୍ତ୍ରୀ ଶପଥ ନେଲେ। ବିହାରରେ ପହଞ୍ଚିଲେ ବିଜେପିର ରାଷ୍ଟ୍ରମୁଖ୍ୟ ଜେପି ନଡ୍ଡା। ଫେବୃଆରୀରେ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। 3 ପରେ ପୁଣି 10ରେ ଗସ୍ତ ନେଇ ରାଜ୍ୟ ବିଜେପି ମୁଖ୍ୟ ମନମୋହନ ସାମଲଙ୍କ ସୂଚନା। ଭୁବନେଶ୍ୱରରେ ବିଶାଳ ମହିଳା ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏବର୍ଷ ପ୍ରଥମ ମନ୍ କି ବାତ୍। ରାଷ୍ଟ୍ର ଗଠନରେ ମହିଳାଙ୍କ ଭୂମିକାକୁ ମନେ ପକାଇଲେ ମୋଦି। ସାଧାରଣତନ୍ତ୍ର ଦିବସରେ ମହିଳା କଣ୍ଟିଜେଣ୍ଟଙ୍କ ବୀରତ୍ୱ ଓ ସାହସିକତାକୁ ପ୍ରଶଂସା। ସୁପ୍ରିମକୋର୍ଟର ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି ସମାରୋହ, ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ସାରା ବିଶ୍ୱରେ ନ୍ୟାୟ ପାଇବାରେ ଭାରତ ସବୁଠୁ ଆଗରେ। ତ୍ୱରିତ ନ୍ୟାୟ ପ୍ରଣାଳୀ ପାଇଁ ଇ କୋର୍ଟ ମିଶନକୁ ଗୁରୁତ୍ୱ। ଦିନିକିଆ କେନ୍ଦୁଝର ଗସ୍ତରେ ଭିକେ ପାଣ୍ଡିଆନ। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଲେ 5ଟି ଅଧ୍ୟକ୍ଷ। ଜୀବନରେ ସଫଳତା ପାଇଁ ଛାତ୍ରଛାତ୍ରୀଙ୍କୁ 6 ସୂତ୍ର ମନ୍ତ୍ର ଦେଲେ ପାଣ୍ଡିଆନ।